ତାରାତାରିଣୀ ପୀଠରେ ଆରମ୍ଭ ହେଲା ବିଦ୍ୟୁତ ଚୂଲା। ଓଡ଼ିଶାର ପ୍ରଥମ କରି ବିଦ୍ୟୁତ ଚାଳିତ ରୋଷେଇ ବ୍ୟବସ୍ଥା। ୩୦ ମିନିଟରେ ପ୍ରାୟ ୫,୦୦୦ ଲୋକଙ୍କୁ ମିଳିବ ଅନ୍ନ ପ୍ରସାଦ। ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ମାଙ୍କ ଅନ୍ନ ପ୍ରସାଦ ଭକ୍ତଙ୍କ ଅତି ପ୍ରିୟ। ତେଣୁ ମନ୍ଦିରର ଉପରି ଭାଗରେ ଥିବା ପ୍ରସାଦ ସେବନ କକ୍ଷରେ ଭକ୍ତଙ୍କ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେଣୁ ଭକ୍ତଙ୍କ ଚାହିଦାକୁ ନଜରରେ ରଖି ଏଠାରେ ବିଦ୍ୟୁତ ଚାଳିତ ମେସିନରେ ପ୍ରସାଦ ପ୍ରସ୍ତୁତିର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବୁଲି ଏହାର ତଦାରଖ କରିବା ସହ ପ୍ରସାଦ ସେବନ କରିଛନ୍ତି। ଏହି ବିଦ୍ୟୁତ ଚାଳିତ ରୋଷେଇ ସାରା ଓଡ଼ିଶାରେ ପ୍ରଥମ ହୋଇଥିବା ଯୋଗୁଁ ଏହାର ସଫଳତା ପାଇବା ପରେ ଜିଲ୍ଲାର ଅନ୍ୟ ମନ୍ଦିରରେ ମଧ୍ୟ ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଭାରତ
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ବର୍ଷରେ ଯେଉଁ ପ୍ରକୃତି ଭାବରେ ଯେଉଁ ବଡ଼ ବଡ଼ ମନ୍ଦିରମାନଙ୍କରେ ଯେଉଁ ପ୍ରସାଦର ବ୍ୟବସ୍ଥା କରାଯାଇ, ସ୍ୱଳ୍ପ ସମୟ ଭିତରେ କିଭଳି ଭାବରେ ହଜାର ହଜାର ଭକ୍ତ ସାମିଲ ହୋଇପାରିବେ, ପ୍ରସାଦ ସେବନ କରିପାରିବେ, କିଭଳି ଭାବରେ ପ୍ରସାଦ ସେବନ କରାଯିବ, ଭକ୍ତମାନେ ସୁରୁଖୁରୁରେ କରାଯିବ, ତାର ସବୁ ଆଜି ପ୍ରାରମ୍ଭ ହୋଇଛି। ଏବଂ ମାଙ୍କର ବଟୁକ ଭୋଗ ଏବଂ ମାଙ୍କର ଯେତେବେଳେ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରାତଃ ସମୟରେ ଯେତେବେଳେ ମାଙ୍କର ପ୍ରଥମ ଆଳତି ହୋଇଥାଏ, ସେ ସମୟରେ ଘିଅ କାନିକା ଏବଂ ଡାଲମାର ବ୍ୟବସ୍ଥା କରାଯାଇଛି। ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁ ପ୍ରକାର ଭକ୍ତମାନେ ଇଚ୍ଛା କରିବେ ଯେ ପ୍ରସାଦ ମା ତାରାତାରିଣୀଙ୍କର ପାଇବା ପାଇଁ ଇଚ୍ଛା ଅଛି, ସେ ଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କଲେ ତାର ଅନଲାଇନ୍ ମାଧ୍ୟମରେ ପ୍ରସାଦ ପଠାଇବାର ବ୍ୟବସ୍ଥା ବି ଆରମ୍ଭ ହେବ।
हमें बहुत अच्छा लग रहा है और अगर प्रसाद के ये इंतज़ाम किया है हम लोगों के लिए तो ये तो बहुत ही अच्छा है। बहुत अच्छा लगा, बहुत सुंदर। यहाँ के हर एक व्यवस्था बहुत अच्छा है।
ପୂର୍ବରୁ ଗ୍ୟାସରେ ରୋଷେଇ ହେଉଥିବା ବେଳେ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ମାତ୍ରା ଅନୁସାରେ ରୋଷେଇ କରିବା ସମ୍ଭବପର ହୋଇପାରୁନଥିଲା, ଯାହାଫଳରେ ଭକ୍ତମାନେ ମାଙ୍କ ଭୋଗ ନ ପାଇ ନିରାଶରେ ଫେରୁଥିଲେ। ଏବେ ବିଦ୍ୟୁତ ଚାଳିତ ମେସିନରେ ୩୦ ମିନିଟରେ ପ୍ରାୟ ୫,୦୦୦ ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୋଇପାରିବ। ପ୍ରତିଦିନ ଭୋଗରେ ଭକ୍ତଙ୍କ ପାଇଁ ଅନ୍ନ, ଡାଲି, ଘାଣ୍ଟ, ଡାଲମା, ଖଟା, କ୍ଷୀରି ରୋଷେଇ କରାଯିବ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ଏକ ସପ୍ତାହ ଧରି ପରୀକ୍ଷାମୂଳକ ଭାବେ ମେସିନ୍କୁ ଚଳାଇବା ପରେ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହଁ, ସେଟା ଶୁଣିବାକୁ ପାଇଲି। ପ୍ରସାଦର ବହୁତ ଭଲ ସୁବିଧା ଗୋଟେ କରାହେଇଛି। ଏଇଟା ଦରକାର ଥିଲା ବି ଏଠି, ଯେଉଁଟାକି ଦୂର ଦୂରାନ୍ତରୁ ଯିଏ ଆସୁଛି ବି ସେ ପ୍ରସାଦ ପାଇକିରି ଯିବ ମାଆଙ୍କର। ସେଟା ଗୋଟେ ଭଲ, ବହୁତ ଭଲ ପଦକ୍ଷେପ ନିଆହେଇଛି ଏଇଟା।
ଆଜିଠୁ ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଇଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି। ଏବଂ ଆମର ଯେଉଁ ଅଟୋମେଟେଡ଼ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ୍ ଅଛି। ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ପୂର୍ବରୁ ମାଙ୍କ ଅନ୍ନଭୋଗ ୧୦୦ ଟଙ୍କା ରଖାଯାଇଥିବା ବେଳେ ଆସନ୍ତା ୭ ଦିନ ମଧ୍ୟରେ ନୂଆ ଦର ଲାଗୁ କରାଯିବ। ତାରାତାରିଣୀଙ୍କ ପୀଠରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।